ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୁହାର। ମୁଇଁ କୁନି ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର୍ ଚ୍ୟାନେଲ୍ କୁନି ସମ୍ବଲପୁରୀ ଭ୍ଲଗ୍‌କେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ତ ଦେଖୁନ୍ କିଏ ଆସୁଛନ୍ ଆମର୍ ଘରକେ।
ହାଏ।
ଏଇଟା ହଉଛେ ମୋ ଦିଦି। ଏଇଟା ମୁଇଁ ଆଗରୁ ବି ଆପଣମାନଙ୍କୁ କହିଥିଲି ଯେ ମୋର୍ ବଡ଼ମାର ବି ଗୁଟେ ଝିଟେ ଥିଲା ବୋଲି, ଆଉ ଆମେ ତାହାକେ ଲାକ୍ସରକେ ଦେଇଥିଲୁ। ସେମାନେ ଆଜି ଆସିଛନ୍। ବିହାଘର କାଲିକା ଅଛେ, ତ ହେଥିର୍ ଲାଗି ଆମେ ବିହାଘର ଯିମୁ ସବେ। ଆପଣମାନେ ସେ ଭିଡ଼ିଓ ବି ଦେଖିପାରବେ, ଆମର୍ ଭିଡ଼ିଓ ବି କଣ୍ଟିନ୍ୟୁ କରବେ। ତ ଏଇଟା ଦେଖୁନ୍, ମୋ ଦିଦିର ପାଖେ ଯେନ୍ ଅଛନ୍, ମୋ ଝିଆରୀଟେ ଏଇଟା ଲାଜେଇ ହଉଛନ୍। ମୁଇଁ ତାକେ କାଣା କହ ବୋଲଛେଁ ଯେ ବି କିଛି ନି କହେବାର୍, ଆଉ ବହୁତ ପୁରା ଲାଜେଇ ହଉଛନ୍। ଏଇଟା ଆସଲେ ମୋ ଦିଦି ଘରେ 12 ବଜେ ଆଡ଼େ ଆସିଛନ୍। ତ ଦେଖୁନ୍, ଆଜିକା ବାଦଲ ବାଦଲ କରିଛେ। ଇଟା ଆମର ଆଡ଼େ 2-3 ଦିନ ହେଇଗଲାନ ବାଦଲ କରିଛେ ଖାଲି, ଖରା ଖୁରି ନି କରବାର୍। ବହୁତ ଭଲ୍ ଲାଗୁଛେ। ବହୁତ ଖୁସ୍ ଲାଗୁଛେ, ଆମର୍ ଘରକେ କୁନୁଆ ଆଇଛନ୍ ଯେ ବହୁତ ଦିନୁ ଆସିଛେ। ଆଉ ଯେ ବି ଗୁଟେ ଆସ୍ଲେ ଭଲ୍ ଲାଗ୍ସି ନା, ଏନ୍ତା କୁନୁଆ ଆମର୍ ଘର ବି ଆସନ୍ ଯେ ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ବି ଇଟା ଟିକେ ଚିହ୍ନେଇ ଦେସି ବୋଇଲି ଆପଣମାନଙ୍କୁ ଆର୍ ଦେଖେଇ ଦଉଛେଁ ଇଟା। ମୁଇଁ ଉପରକେ ଯୋଉ ଭିଡ଼ିଓ ବନାମା ବୋଲିକରି କହେନି, ଆଉ ଇଟା ଉପରେ ଅଛୁ ଆମେ।
ହାଏ, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ଭଲସେ ଅଛେଁ, ଆଶା କରୁଛେ ଆପଣମାନେ ବି ଭଲସେ ଥିବେ।
ଆମର୍ ଘର ସିଆଡ଼େ ହେଟା ଅଛନ୍ ଆର୍ ଦେଖୁଛନ୍, ହେଟା ମୋର୍ ଭାଞ୍ଜିଟେ ଆଉ ମୋର୍ ନାନୀଟେ। ଦେଖୁନ୍, ଆଉ ଏଇଟା ଘର୍ ବନଉଛନ୍ ଏଇଟା ଉପରେ ଅଧା ତିଆ କମ୍ପ୍ଲିଟ୍ ହେଇଛେ। ଇମାନେ ବି ଇଟା ମତେ ଦେଖୁଥିଲେ ଉପରେ ଆଉ କାଁ କରୁଛୁ ବୋଲିକରି କହୁଥିଲେ। ଆଉ ମତେ ଏକ୍ସଟ୍ରା ଦିନେ ଡାକବୁ, ମୁଇଁ ବି ଭିଡ଼ିଓ ବନାମି ବୋଲିକରି କହୁଥିଲେ ନାନୀ ଘରେ। ଆଉ କପଡ଼ା ଲତା ଧରୁଥିଲେ ଯେ ହାଏ ନି କରନା ବୋଇଲେ, ହାଏ କର ଟିକେ ବୋଇନି ଯେ। ତ ଏଇଟା ଦେଖୁନ୍, ଆମେ ଇହାଦେ ଏଇଟା ସଭେ ଉପରେ ଅଛୁଁ। ବହୁତ ଭଲ୍ ଲାଗୁଛେ ଏଇଟା, ଆମେ ଉପରେ ଅଛୁଁ ଯେ ସଭେ। ଆର୍ ମୁଇଁ ତ ସବୁଦିନ ଏକଲା ଭିଡ଼ିଓ ବନାସି। ଦେଖୁନ୍ ଆମର୍ ଗାଁ। ଆପଣମାନେ ତ ଆଗରୁ ବି ଆମର୍ ଗାଁ ଦେଖି ସାରିଛନ୍, ଆଜି ବି ଟିକେ ଦେଖେଇ ଦଉଛେଁ।
ଆଜ୍ ଗେଷ୍ଟ ଆସିଛନ୍।
ନା, ସବେ ପୁରା ବହୁତ ଅଛନ୍, ଦେଖୁଛନ୍ କାଁ କରୁଛେ ବୋଲୁଥିବେ। ଆମର୍ ଇନ କିନି ବହୁତ ଲୋକ୍ ପୁରା ଜାନି ସାରିଲେନ ଯେ ମୁଇଁ ଭିଡ଼ିଓ ବନାସି ବୋଲି। ଆମେ ଇଟା ସଭେ ଉପରେ ଅଛୁଁ ଯେ ଇଟା ଦେଖୁଥିଲେ ସଭେ କାଁ କରୁଛନ୍ ବୋଲିକରି। ଆରୁ ମୁଇଁ ତ ଭିଡ଼ିଓ ବନାସି ନ ସବୁଦିନ ଉପରେ। ପହେଲା ପହେଲା ବହୁତ ପୁରା ଲେଜ୍ ଲାଗୁଥିଲା, ଏଭେ ତ ଲେଜ୍ ନି ଲାଗ୍ବାର୍ ନ। ଆମର୍ ଆଜ୍ଞା ଘରେ ଲାଜା ନି ହେବ, ଲାଜା ହେଲେ ଭିଡ଼ିଓ ବନେଇ ନି ପାର ବୋଲିକରି କହୁଥିଲେ। ହେଥିର୍ ଲାଗି ମୁଇଁ ଆର୍ ଲାଜା ନି ହେବାର୍ ନ, ଭିଡ଼ିଓ ବନଉଛେଁ। ମୌସମ୍ ବି ପୁରା ବହୁତ ଭଲ୍ ଦିଶୁଛେ ଦେଖୁନ୍। ଆଉ ବାଦଲ ବାଦଲ କରିଛେ, କାଏଲ୍ ତ ପୁରା ବହୁତ୍ ପାଏନ୍ ବର୍ଷିଲା। ବାଦଲ ବି ଯେନ୍ତା କରିଛେ ଆର୍ ପୁରା ଗରମ ବି ହେନ୍ତା ଲାଗୁଛେ, ରହି ନି ହେବାର୍ ଘରେ, ବହୁତ ପୁରା ଗରମ ବି ଲାଗୁଛେ। ବର୍ଷା ବୁର୍ଷି ହେବା କି ନି ଫେନ୍ କିଏ ଜାନେ, ବର୍ଷା ହେଲେ ତ ଟିକେ ଭଲ୍ ନି ଲାଗେ ଫେନ୍। ମୋର୍ ଭାଇ ବି ଅଛେ, ସେ ଇହାଦେ ନାଇନ, ବୁଲି ଯାଇଛେ। ଆରୁ ଏକ୍ଜାମ୍ ବି ଦେଇଥିଲା, ମେଟ୍ରିକ୍ ଏକ୍ଜାମ୍।
ତ ପାସ୍ ବି କରିଛନ୍।
ପାସ୍ ବି କରିଛେ। ଆଉ ଗଭର୍ନମେଣ୍ଟ ଆଉ ପ୍ରାଇଭେଟ୍ ସ୍କୁଲକେ ନେଇକରି ବହୁତେ ଘିଚା ଟନା ଲାଗୁଛନ୍। ତ ସେଟା ନେଇକରି ମୁଇଁ କିଛି କହେବାର୍ ଲାଗି ଚାହୁଁଛେଁ। ତ ସେଥିର୍ ମୋର୍ ମତାମତଟା କାଁ ଅଛେ ଯେ ଆପଣମାନଙ୍କୁ ମୁଇଁ ମୋର୍ କହେମି। ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରବେ ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଯେ ମୁଇଁ ଯେନ୍ ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ନିକେ ପହଞ୍ଚିଯିବା।
ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ।
ଆଉ ସେୟାର କରବାଟା ନାଇଁ ଭୁଲବେ, ଲାଇକ୍ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ।
ମୁଇଁ ଯାଉଛେ, ମୁଁ ରାନ୍ଧି କରି ଆନି ଯାଉଛେ।
ଦେଖୁନ୍, ୟା ଦେଖୁନ୍ ମୋ ଝିଆରୀଟେ ଏଇଟା। ୟା ଦେଖୁନ୍ ମୋ ନନ୍ଦ ଦିଟା ଏଇଟା।
ଏଇଟା କାଁ ରେ ଝିଆରୀ
ଦେଖୁନ୍ ମୋ ନନ୍ଦ ମାନଙ୍କୁ। ଲେ ଲାଗ୍ସି ବୋ ନନ୍ଦ ବୋଲବା ଲାଗି ଆକ୍ଚୁଆଲି।
ଭଲ ଦେଖ।
ଯୋଉ ଲଗେଇଛ
ଆର୍ ଦେଖୁନ୍ ମୋର୍ ଭାଞ୍ଜିକେ ଆଉ
ତାଙ୍କର ମା
ମୋର୍ ନାନୀକେ ଦେଖୁନ୍।
କୋଉଟା?
ହାଏ।
ହାଏ, ଆଜି ମୋର୍ ଆଣ୍ଟି ବହୁତ ଦିନ ଆସିଛେ ଆଉ ଆମକୁ ବହୁତ ଖୁସି ଲାଗୁଛେ ଆସିছে ଯେ।
ହଁ, କହ କହ।
ତାର ମ୍ୟାରେଜ୍ କେ ଆସି ନ ପାରିଲି ଯେ ବହୁତ ଖରାପ ଭାବୁଛେ ମତେ। ଆଉ ହେଲେ ଆଜି ଦେଖିଲେ ବହୁତ ଖୁସି ଲାଗୁଛେ ତାହାକେ ବହୁତ ଦିନ ଦେଖିଛେ। ମୋର୍ ମାମୁଁ ଘରକେ ପଲେଇ ଯାଇଥିଲି ଆଉ ଆସି ନ ପାରିଥିଲି। Thank you.
ହାଏ। ଆମେ ଯାଉଛୁ।
ଦେଖୁନ୍, ଆମର୍ ଗାଁ ଆଜି ବାଦଲ କରିଛେ, ପାଏନ୍ ବି ବର୍ଷା ବହୁତ ହେଲା କେଲଗା। ମୁଇଁ କପଡ଼ା ଲତା ଇନ ଶୁଖେଇଥିଲି, ସବୁ ଭିଜିଗଲା ମୋରଟା। ଆଏଜ୍ ଫେନ୍ କେ ଶୁଖେଇ ଦେଇଛେଁ ଏଇଟା, ସବୁ ଭିଜିଥିଲା ଯେ। କେଁ କର୍ମା, ବର୍ଷା ମାସ ହେଇଗଲାନ। ଆପଣମାନଙ୍କର ଆଡ଼େ ପାଏନ୍ ବର୍ଷୁଛେ ନି ବର୍ଷିବା ଯେ ମତେ କମେଣ୍ଟ କରିକି ବତାବେ। ଆମର୍ ଆଡ଼େ ତ ବହୁତଟେ ବର୍ଷା ହେଲା କେଲଗା। ଦେଖୁନ୍, ଇଟା ମୁଇଁ କପଡ଼ା ଲତା ଶୁଖେଇ ଦେଇଥିନି, ଇହାଦେ ମୁଇଁ ଉଲି ନଉଛେଁ। ତ ଦେଖୁନ୍, ଇହାଦେ ମୁଇଁ ଇଟା କପଡ଼ା ଲତା ଉଲି କରି ତଲକେ ଇହାଦେ ପଲେଉଛେଁ। ସଭେ ତାକର୍ ଘର୍ ମାନକୁ ଇହାଦେ ପଲେଇ ଗଲେନ, ଆର୍ ମୁଇଁ ବି କେଁ କର୍ମି ବୋଇଲି ଆର୍ ଇଟା ଉତରି ଯାଉଛେଁ। ଏଟା ଅଛନ୍ ତେ ତାକର୍ ଘରେ ଇଆଡ଼େ ଦେଖୁଛନ୍, ଇହାଦେ ଗଲେ ଆଉ ଇଟା ଅଛନ୍ ତେଲ୍। ଆମର୍ ପୋଞ୍ଚ କିନି ଛୋଟ୍ ଛୋଟ୍ଟା ଯେ ଇଟା କଲେ କଲେ ଉତିରବାର୍ ହେସି। ଦେଖୁନ୍, କେଡ଼େ କେଡ଼େ ପୁରା ଛୋଟ୍ ଛୋଟ୍ଟା। ଜାଗା ପୁରା ବହୁତ ସର୍ଟ କିନି, ହେଥିର୍ ଲାଗି। ଇଟା ମୁଇଁ ପଲେଇ ଆସ୍ଲିନ ଇହାଦେ ଆମର୍ ଘରକେ। ଇନ କପଡ଼ା ଲତା ଇହା ଥୁଇ ଦଉଛେଁ। ଆର୍ ଫେନ୍ ଆପଣମାନଙ୍କର ସାଙ୍ଗେ କଥା ଲାଗ୍ମା। ତ ମୁଇଁ ଯେନ୍ କଥାଟା ଆପଣମାନଙ୍କୁ କହେମି ବୋଲି ଭାବୁଥିନି, ସେଟା ଇହାଦେ ମୁଇଁ ଆପଣମାନଙ୍କୁ କହିଦଉଛେଁ। ମୁଇଁ ବହୁତ ଏନ୍ତା ୟୁଟ୍ୟୁବରେ ଦେଖୁଥିନି ଯେ କିନି ଗଭର୍ନମେଣ୍ଟ ସ୍କୁଲ ଆର୍ ପ୍ରାଇଭେଟ୍ ସ୍କୁଲକେ ନେଇକରି ବହୁତଟେ ଘିଚାଟନା ଲାଗୁଛନ୍। ଆଉ ପ୍ରାଇଭେଟ୍ ସ୍କୁଲର ଷ୍ଟୁଡେଣ୍ଟ ମାନେ କହୁଛନ୍ ଯେ କିନି ଇଟା ଗଭର୍ନମେଣ୍ଟ ସ୍କୁଲର ଛୁଆମାନେ ସବୁ ଗଧ ବୋଲିକରି ନି ପଢ଼ବାର୍, ସେମାନଙ୍କୁ କେନ୍ତା ଜହ ମାର୍କା ଦେଇଛନ୍ ବୋଲି କହୁଛନ୍। ଆମେ ଇହାଦେ ପଢ଼ିଛୁଁ, ପଇସା ଦେଇକରି ବୋଲଛନ୍ ଆରୁ କହୁଛନ୍। ତ ସରକାର ଯେନ୍ଟା ବି କରିଛନ୍ କିନି ପୁରା ବହୁତ ଠିକ୍ କରିଛନ୍। ଆଉ କରୋନା ମହାମାରୀରେ ଇହାଦେ ପରୀକ୍ଷା ନି ହେବାରଟା ବି ଠିକ୍ ହେ। ଯେନ୍ ମାନେ ବି କମ୍ ମାର୍କ ରଖିଛନ୍ ତ ସେମାନେ ଆର୍ ଥରେ ଥରେ ପରୀକ୍ଷା ଦେଇଦେଲେ ଠିକ୍ ହେତା। ମୋର୍ ଭାଇ ଗୁଟେ ବି ଗଭର୍ନମେଣ୍ଟ ସ୍କୁଲରେ ପଢ଼ିଛେ ଆର୍ ସେ ବି ପାସ୍ କରିଛେ। ତ ଗଭର୍ନମେଣ୍ଟ ସ୍କୁଲକେ ବଦନାମ ନି କରୁନ୍। ଆଉ ଯଦି ବି କାହା କାହା ଡାଉଟ୍ ଲାଗୁଛେ ବୋଇଲେ ଆର୍ ଥରେ ଥରେ ପରୀକ୍ଷା ଦେଇଦଉନ୍ ଆଉ ଭଲ୍ ରେଜଲ୍ଟ ରଖୁନ୍। ଆଉ ଅଯଥାରେ କାହାକେ ବଦନାମ ନି କରୁନ୍। ଆଉ ଗଭର୍ନମେଣ୍ଟ ସ୍କୁଲକେ ଖାସ୍ କରି ବଦନାମ ନି କରୁନ୍। ହେନା ବହୁତଟେ ପିଲାମାନେ ପଢ଼ିକରି ଚାକିରି ମାନେ କରିଛନ୍ ଆଉ ଆମର୍ ଦେଶର୍ ନାଁ ବି ରଖିଛନ୍, ତ ସେମାନକେ ବି ବଦନାମ ନି କରୁନ୍। ତ ଏଇଟା ଥିଲା ମୋର୍ ମତାମତ। ଇତାର୍ ବାବଦକେ ନେଇକରି ଆପଣମାନେ କାଁ କହୁଛନ୍ ଯେ ମତେ କମେଣ୍ଟ କରିକି ବତାବେ। ଆଉ ଯଦି ବି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବୋଇଲେ ଲାଇକ୍ଟେ ବି କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।